ନମସ୍କାର, ମୁଁ ସତୀତ ସ୍ୱାଗତ କରୁଛି ଆଇଭିଏସ୍ ମୋଟିଭେସନ୍ ଚ୍ୟାନେଲକୁ ଗୋଟିଏ ଜୀବନ ପରିବର୍ତ୍ତନ କରିପାରୁଥିବା କାହାଣୀ ମାଧ୍ୟମରେ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି କେତେବେଳେ ବି ମୋର ଭିଡ଼ିଓକୁ କାହାଣୀ ଶୁଣିବା ଉଦ୍ଦେଶ୍ୟରେ ଶୁଣନ୍ତୁ ନାହିଁ, କାରଣ ଏହା ମୋର ଉଦ୍ଦେଶ୍ୟ କଦାପି ନୁହେଁ ଯେ ମୁଁ ଆପଣମାନଙ୍କୁ କାହାଣୀ କୁହେ। ମୋର ଭିଡ଼ିଓ ଏଥିପାଇଁ ଦେଖନ୍ତୁ, ଏହି କାହାଣୀରେ ଯେଉଁ ଶିକ୍ଷା ଲୁଚି ରହିଛି ତାକୁ ଆପଣଙ୍କ ଜୀବନରେ ଲଗାଇ ଜୀବନକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। ଏହା କରିବା ଦ୍ୱାରା ମୋର ପ୍ରଚେଷ୍ଟା ସଫଳ ହେବ ଏବଂ ଆପଣଙ୍କ ଜୀବନଯାତ୍ରା ସହଜ ହୋଇପାରିବ। ଆସନ୍ତୁ, ଜୀବନରେ ଆସୁଥିବା ପ୍ରୋବ୍ଲେମର ସମାଧାନ ଅତି ସରଳତାର ସହ କିପରି କରିପାରିବେ ଏହି କାହାଣୀ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିବି। କାହାଣୀଟି ହେଉଛି ଗୋଟିଏ ହରିଣର। ଥରେ ଗୋଟିଏ ହରିଣ ପାଣିର ସନ୍ଧାନରେ ଏପଟ ସେପଟ ହୋଇ ଜଙ୍ଗଲରେ ବୁଲୁଥାଏ, କିନ୍ତୁ କେଉଁଠି ବି ସେ ପାଣିର ସନ୍ଧାନ କରିପାରୁନଥାଏ। ଏପଟେ ତା'ର ପାଣି ବିନା ଶୋଷ ବଢ଼ି ଚାଲିଥାଏ, କିନ୍ତୁ କୌଣସି ଜାଗାରେ ପାଣି ଦେଖିପାରୁନଥାଏ। ଏହାପରେ ସେ ଯାଇ ଗୋଟିଏ ଗଛ ମୂଳରେ ଶୋଇପଡ଼ିଲା। ଏହି ସମୟରେ ସେ ପାଣିର ଶବ୍ଦ ଶୁଣିବାକୁ ପାଇଲା। ଶବ୍ଦ ଶୁଣିବା ମାତ୍ରେ ସେ ସଙ୍ଗେ ସଙ୍ଗେ ଶୁଣାଯାଉଥିବା ଶବ୍ଦ ଆଡ଼କୁ ଆଗେଇ ଚାଲିଲା ଏବଂ ଏହା ଦେଖି ଆଶ୍ଚର୍ଯ୍ୟ ହେଲା କି ତା ସାମ୍ନାରେ ଗୋଟିଏ ବହୁତ ବଡ଼ ନଦୀଟି ବହିଯାଇଥାଏ। ଏହା ଦେଖି ସେ ଖୁସିରେ ଆତ୍ମହରା ହୋଇଗଲା। ସେ ଭାବିଲା କି ମୋତେ ଆଉ ଏକ ନୂତନ ଜୀବନ ମିଳିଗଲା। ସେ ସଙ୍ଗେ ସଙ୍ଗେ ଯାଇ ନଦୀ ନିକଟରେ ପହଞ୍ଚିଲା। ପାଣି ପିଇବା ପାଇଁ ମୁଣ୍ଡକୁ ତଳକୁ କଲା, କିନ୍ତୁ ତା'ର ଲକ୍ଷ୍ୟ ଯେତେବେଳେ ଡାହାଣ ପଟେ ପଡ଼ିଲା, ସେ ଗୋଟିଏ ଶିକାରୀକୁ ଦେଖିଲା, ଯିଏକି ହାତରେ ଧନୁତୀର ଧରି ଲକ୍ଷ୍ୟଭେଦ କରିବା ଉଦ୍ଦେଶ୍ୟରେ ଅଛି। ଯେତେବେଳେ ହରିଣର ଲକ୍ଷ୍ୟ ବାମ ପଟେ ପଡ଼ିଲା, ସେ ଦେଖିଲା କି ଗୋଟିଏ ସିଂହଟି ବୁଦା ପଛପଟେ ରହିଥିବାର। ଏହାପରେ ହରିଣଟି ପାଣି ଶୋଷ ସବୁ ଭୁଲି ଯାଇ କିଛି ବି ଜାଣିପାରୁନଥାଏ ତା ସହ କ'ଣ ଘଟିବାକୁ ଯାଉଛି। ପୁଣି ଥରେ ପଛକୁ ଚାହିଁଛି, ଦେଖିଛି କି ପଛପଟୁ ଭୟଙ୍କର ଅଗ୍ନି ଜଳି ତା ଆଡ଼କୁ ମାଡ଼ି ଆସୁଛି। ଏହାପରେ ହରିଣଟି ଭାବିପାରୁନଥାଏ କି ଯିବ ଯଦି କୁଆଡ଼େ ଯିବ। ଡାହାଣ ପଟେ ଶିକାରୀଟି ଲକ୍ଷ୍ୟ ଭେଦ କରୁଛି ତ ବାମ ପଟେ ସିଂହଟି ଲମ୍ଫ ପ୍ରଦାନ ପାଇଁ ପ୍ରସ୍ତୁତ ଅଛି ଏବଂ ସାମ୍ନାରେ ତ ଗଭୀର ପ୍ରଶସ୍ତ ନଦୀ ଦେଖାଯାଉଛି, ପଛପଟେ ତ ଅଗ୍ନି ଜଳି ହୋଇ ତା ନିକଟକୁ ମାଡ଼ି ଆସୁଛି। ଚାରିପଟୁ ରାସ୍ତା ତା ପାଇଁ ବନ୍ଦ ହୋଇଯାଇଥାଏ, ଚାରିଆଡ଼ୁ ସମସ୍ୟା ଆସିଯାଇଥାଏ। ଏହାପରେ ହରିଣଟି ଭାବିଛି କି ମୋର ତ ଚାରିପାଖରୁ ସମସ୍ୟା ଆସିଯାଇଛି, ତେଣୁ ମୁଁ କ'ଣ ପାଇଁ ମୋ କାମ ନ କରି ମରିବି? ଏମିତିରେ ତ ବଞ୍ଚିବାର ଆଶା ନାହିଁ। ଏହା ଭାବି ସେ ପାଣି ପିଇବାରେ ଲାଗିପଡ଼ିଲା। କିଛି ସମୟ ପରେ ଯେତେବେଳେ ହରିଣଟି ପାଣି ପିଉଥାଏ, ଏହି ସମୟରେ ଆକାଶରେ ଘନ ବାଦଲ ଆସିବା ଦ୍ୱାରା ଅନ୍ଧକାର ହୋଇପଡ଼ିଛି ଏବଂ ବର୍ଷା ଆରମ୍ଭ ହୋଇଯାଇଛି। ବର୍ଷା ହେବା ଦ୍ୱାରା କ'ଣ ଘଟିଛି ନା ପଛପଟୁ ଆସୁଥିବା ଅଗ୍ନି ଲିଭିଯାଇଛି ଏବଂ ଶିକାରୀର ଲକ୍ଷ୍ୟ ଭ୍ରଷ୍ଟ ହୋଇ ସିଂହରେ ବାଜିଛି ଓ ସିଂହର ଲକ୍ଷ୍ୟ ପଡ଼ିଛି ଶିକାରୀ ଉପରେ। ସେ ଶିକାରୀକୁ ଆକ୍ରମଣ କରିବା ପାଇଁ ତା ପଛେ ପଛେ ପଳେଇଛି। ଏହି କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଛି? ଏହା ଯେ ମଣିଷ ଜୀବନରେ ପ୍ରୋବ୍ଲେମ୍ ଆସିନଥାଏ, ଏହା ଯେତେବେଳେ ଆସିଥାଏ ଚାରିପଟୁ ଆସିଥାଏ, ଯାହାଦ୍ୱାରା ମଣିଷ କିଛି ବୁଝିପାରିନଥାଏ କି ତା ସହ କ'ଣ ଘଟି ଚାଲିଛି। ସେ ଡରିଯାଏ ଓ ମନେ ମନେ ନିଜକୁ ନର୍ଭସ୍ ଅନୁଭବ କରିଥାଏ ନିଜେ ପ୍ରୋବ୍ଲେମରେ। ତେଣୁ ଆପଣଙ୍କୁ ଏମିତି ପରିସ୍ଥିତିରେ କ'ଣ କରିବା ଉଚିତ ନା, ଯେତେବେଳେ କୌଣସି ବଡ଼ ପ୍ରୋବ୍ଲେମ୍ ବା ପରିସ୍ଥିତି ଆସୁନା କାହିଁକି, ସେଥିପାଇଁ ନ ଡରି କିମ୍ବା ନର୍ଭସ୍ ଫିଲ୍ ନ କରି ମନକୁ ଶାନ୍ତ ରଖି 2 ମିନିଟ୍ ଭାବିବା ଦରକାର। ଏହାପରେ ପରିସ୍ଥିତିକୁ ସାମ୍ନା କରିବା ଆବଶ୍ୟକ। ମଣିଷ ମଧ୍ୟ ସଫଳତାର କିଛି ଦୂରରେ ରହିଥାଏ, କିନ୍ତୁ ତାକୁ ସମସ୍ତ ପ୍ରୋବ୍ଲେମ୍ ଦେଖାଯାଇଥାଏ, ଘରର ପ୍ରୋବ୍ଲେମ୍, ପଇସା ପ୍ରୋବ୍ଲେମ୍, ଯେଉଁ କାରଣରୁ ସେ କିଛି ବି ଜୀବନରେ କରିପାରିନଥାଏ। ମନେ ମନେ ନିଜକୁ ତୁଚ୍ଛ ଓ ନୀଚ ଭାବି ଦୁନିଆ ଆଗରେ ଡରିଯାଇଥାଏ। କିନ୍ତୁ ଆମକୁ ଡରିବାର ବା ନର୍ଭସ୍ ଅନୁଭବ କରିବାର ନାହିଁ। ବାସ୍, ଆମକୁ କାର୍ଯ୍ୟ ଉପରେ ଧ୍ୟାନ ଦେବା ଉଚିତ ଏବଂ ନିଜ ଉପରେ ମଧ୍ୟ ଭରସା ରହିବା ଦରକାର। ତେବେ ଯାଇ ଆମେ ଜୀବନ ଯୁଦ୍ଧରେ ନିର୍ଭୀକତାର ସହ ଲଢ଼େଇ ଜାରି ରଖିପାରିବା। ଏବଂ ଶେଷରେ ଏତିକି କହିବି କି ମନରେ ଭାବିବା ଉଚିତ ନୁହେଁ କି ଏ ସମାଜ, ଏ ଦୁନିଆ ଆପଣଙ୍କୁ କିପରି ଦେଖିବ। ଥରେ ସଫଳତା ପାଇ ଦେଖନ୍ତୁ, ଏ ସମାଜ, ଏ ଦୁନିଆ ତୁମକୁ ହିଁ ଦେଖୁଥିବ ଏବଂ ତୁମ ନାମରେ ଜୟଗାନ କରୁଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଜୟ ଜଗନ୍ନାଥ।